Hello dear students, welcome to Dear Ramesh sir YouTube channel. ଦେଖନ୍ତୁ, ଆମେ ମାନସିକ ଦକ୍ଷତାର ଦୁଇଟା ପାର୍ଟ ଅଲରେଡ଼ି ଡିସ୍କସ୍ କରିସାରିଛେ, ଯାହାକି ଆମର ନବୋଦୟ ପରୀକ୍ଷାରେ ଆସୁଛି। ଆଜି ଆମେ 3 ନମ୍ବର ପାର୍ଟ ଡିସ୍କସ୍ କରିବା। ତ ସମସ୍ତ ଷ୍ଟୁଡେଣ୍ଟସ୍ ଫୁଲ୍ ମାର୍କ ଆଣିବାକୁ ଚେଷ୍ଟା କରିବ। ତ ସମସ୍ତେ କ୍ୱେଶ୍ଚନ୍ ଆନ୍ସର୍ ଦେବ ଏବଂ ଲାଷ୍ଟକୁ କାହାର କେତେ ସ୍କୋର ରହିଲା କମେଣ୍ଟ କରିକି ଜଣାଇବ। ତା ପୂର୍ବରୁ କହିବି, ଯେଉଁମାନେ ଲାଇକ୍ କରିନ ପ୍ରଥମେ ଲାଇକ୍ କରିନିଅ, ଯେଉଁମାନେ ଏଯାଏ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନିଅ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବ, ସେମାନେ ମଧ୍ୟ ଆମର କ୍ଲାସଟାକୁ ଜଏନ୍ କରିବେ। ତ ଆମର ପ୍ରଥମରୁ ଆସିବ ନବୋଦୟ ବିଦ୍ୟାଳୟର ପରୀକ୍ଷାରେ ପ୍ରଥମରୁ ଆମର କେତେଟା କ୍ୱେଶ୍ଚନ୍ ଆସିବ? ଚାରିଟା କ୍ୱେଶ୍ଚନ୍ 5 ମାର୍କ ଆସିବ, ଯାହାକି ଆମର ଭିନ୍ନ ଚିତ୍ର ଆମେ ଖୋଜିବା, ଭିନ୍ନତା ନିର୍ଣ୍ଣୟ କରିବା, ଚାରିଟା ଅପସନ୍ ମଧ୍ୟରୁ ଯେଉଁଟା ଭୁଲ ଅଛି ବାହାର କରିବା। 2 ନମ୍ବର ପାର୍ଟରେ ଆସିବ ଆମର ସମାନ ଚିତ୍ରକୁ ଖୋଜିବା। ଗୋଟେ ଚିତ୍ର ଦେଇଥିବ ଏବଂ ଅପସନରେ ଚାରିଟା ଥିବ, ଚାରିଟା ମଧ୍ୟରୁ କୋଉଟା ସମାନ ଅଛି ବାହାର କରିବା। ଏବଂ ଆଜି ଆମେ 3 ନମ୍ବର ପାର୍ଟରେ ଜାଣିବା ଅପୂର୍ଣ୍ଣ ଚିତ୍ରକୁ ପୂର୍ଣ୍ଣ କରିବା। ଠିକ ଅଛି, ତ ଅପୂର୍ଣ୍ଣ ଚିତ୍ରଟିକୁ ପୂର୍ଣ୍ଣ କରିବା। ଚାଲ, କ୍ୱେଶ୍ଚନ୍ ନମ୍ବର 1। ତ ଏଠାରେ ଆମେ କ'ଣ ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ତ ସମସ୍ତେ କହିଦିଅ ଆନ୍ସର କ'ଣ ହେବ। ତ ଦେଖ, କ୍ୱେଶ୍ଚନକୁ ଯଦି ଆମେ ଭଲସେ ଦେଖିବା ଆନ୍ସରଟା ପାଇଯିବା। ଏଠାରେ କ'ଣ ହେବ? ଏମିତି ଆସିବ, ଆଉ ଏଠାରେ କ'ଣ ହେବ? ଆମର ଟିକେ ବ୍ଲାକ୍ ଜିନିଷଟେ, ବ୍ଲାକ୍ ସ୍ପଟ୍ ଏମିତି ଚିତ୍ରଟେ ରହିବ, ଆଉ ଏମିତି ଆସିବ, ଯାହାକି କେଉଁ ଚିତ୍ରରେ ଅଛି ସମସ୍ତେ ଦେଖିପାରୁଥିବ, ଯାହାକି ଆମର ଅପସନ୍ ସି ରେ ଅଛି ରାଇଟ୍ ଆନ୍ସର। ଭିତର ପଟକୁ ଯିବ କିନ୍ତୁ ଏଠାରୁ ଯିବ, କିନ୍ତୁ ଏଠାରୁ ଅଲଗା ଯାଇଛି, ଡି ହେବନି, ଏଠାରେ ସି ହେବ ରାଇଟ୍ ଆନ୍ସର। ଠିକ୍ ସେମିତି 2 ନମ୍ବର ପ୍ରଶ୍ନ କ'ଣ ଆସିବ ଦେଖିବା, କିଏ ଠିକ୍ ଉତ୍ତର କହିପାରୁଛି। 2 ନମ୍ବର ପ୍ରଶ୍ନ ବହୁତ ସହଜ ପ୍ରଶ୍ନଟା, ଟିକେ ଯଦି ମାଇଣ୍ଡ ଲଗେଇବ ଠିକ୍ ଉତ୍ତରଟା ଦେବ। ଯାହାର ଅପସନ୍ ଏ ହେବନି, ସି ହେବନି, ଡି ହେବନି, ବାକି ଯୋଉଟା ରହିଗଲା ଠିକ୍ ଉତ୍ତର ଅପସନ୍ ବି ହେବ ରାଇଟ୍ ଆନ୍ସର। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 3, 3 ନମ୍ବର ପ୍ରଶ୍ନ କେଉଁଟା ହେବ ଠିକ୍ ଉତ୍ତର? ଚାଲ ସମସ୍ତେ ଦେଖିଦିଅ ଉତ୍ତର ଏବଂ କେଉଁଟା ହେବ ଆନ୍ସର ଜଲ୍ଦି କହିଦିଅ। Very good. ତ ଏଠାରେ ଗୋଟେ ଜିନିଷ ଦେଖ, ଆମର କ'ଣ ହେବ? ପ୍ରଥମେ ଏମିତିଆ ଚିତ୍ରଟା ଆସିବ, ଏଠାରେ ଗୋଟେ ବୃତ୍ତ ଭଳିଆ ହେବ, ତା ସହ ଏଠି ଗୋଟେ ଆସିବ ଏବଂ ଏଠିକି ଗୋଟେ ଯିବ। ଏତିକି ହେଇସାରିଲା ପରେ ଏଠି ଆମର ଗୋଟେ ରହିବ। ତ ଏମିତିଆ ଚିତ୍ର କେଉଁଥିରେ ଅଛି ଦେଖ। ଏମିତିଆ ଚିତ୍ର ଆମର ଯଦି ଦେଖିବା ମୋଟାମୋଟି ଭାବେ ଏଥିରେ ଅପସନ୍ ଏ ନୁହେଁ କି ଡି ନୁହେଁ, ବୁଝି ହେଉଛି, ଯାହାକି ଆମର ଅପସନ୍ ସି ହେବ ରାଇଟ୍ ଆନ୍ସର। ବି କ'ଣ ପାଇଁ ହେବନି? ବି କେଉଁଠାରୁ ଯାଇଛି ଦେଖ ତ, ଯାହାକି ଆମର ହାଫ୍ରୁ ଆସିବା କଥା। ଠିକ୍ ଅଛି, ଏଟା ଆମର ହାଫ୍ରୁ ଯାଇଛି, ବୁଝିହେଲା? ତ ଏଠାରେ ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 4, 4 ନମ୍ବର ପ୍ରଶ୍ନର ଉତ୍ତର କେଉଁଟା ଆସିବ? ତ ସମସ୍ତେ କରେକ୍ଟ ଆନ୍ସର ଦେବାକୁ ଚେଷ୍ଟା କର, କାରଣ ଆଉ କମ୍ ଦିନ ରହିଲା ଆମର ନବୋଦୟ ବିଦ୍ୟାଳୟ ପରୀକ୍ଷା ପାଇଁ। ଠିକ୍ ଅଛି, ତ ପ୍ରଥମେ ଭିତର ପଟକୁ ଡାର୍କ ରହିବ। ଠିକ୍ ଅଛି, ଏମିତିଆ ଚିତ୍ର କେଉଁଥିରେ ଅଛି? ଯାହା କୌଣସି ଅପସନରେ ନାହିଁ, କେବଳ ଡି ରେ ଅଛି। ଦେଖ, ଡି ରେ ଅଛି, ଆଉ ବାକି କୌଣସି ଅପସନରେ ନାହିଁ। ତ 4 ନମ୍ବର ପ୍ରଶ୍ନ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 5, ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। କେଉଁ ଚିତ୍ରଟା ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଜଲ୍ଦି କହିଦିଅ। ତ ଏଠାରେ ଆମର ଚିତ୍ର କ'ଣ ଆସିବ ଦେଖ, ସମସ୍ତେ କମେଣ୍ଟ କରୁଛ ଠିକ କଥା। ଆମର ଚିତ୍ରଟା ଏମିତି ଆସିବ, ବୁଝିହେଉଛି? ତଳକୁ ଗୋଟେ ଡାଉନ୍ ଭଳିଆ ଏମିତି ରହିବ, ଏମିତି ଆସିକି ଯିବ, ଯାହାକି ଆମର କେଉଁଥିରେ ଅଛି? ଅପସନ୍ ଦେଖ ଏ ରେ ସିଧା ଗାର ଅଛି, ତ ଏ ଜମାରୁ ହେବନି। 5 ନମ୍ବର କ୍ୱେଶ୍ଚନ କେଉଁଟା ହେବ? ଅପସନ୍ ବି ହେବ କି? ଯାଇଛି କିନ୍ତୁ ଏଠାରେ ଲାଗିକି ଅଛି, ତ ସବୁ ଏମିତି। ହଁ, ଭେରି ଗୁଡ୍। ଏଠାରେ ଡି ମଧ୍ୟ ହେବନି, ବାହାର ପଟକୁ ଯାଇଛି। ସି ମଧ୍ୟ ହେବନି, ବାହାର ପଟକୁ ଯାଇଛି, ଏଟା ଭିତରକୁ ହେବା କଥା। ତ ଅପସନ୍ ବି କୁ ଆମେ ଏଠାରେ ନେଇଯିବା ରାଇଟ୍ ଆନ୍ସର। ଠିକ ଅଛି, କେବଳ ଟିକେ ମିଷ୍ଟେକ୍ ଅଛି, ଏଟା ଏଠି ଲାଗିବା କଥା, ବୁଝୁଛି, ଟିକେ ଭିତର ପଟକୁ ହେଇଛି, କିଛି କଥା ନାହିଁ। ଏଠାରେ ବି ହେବ ଆମର ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 6, 6 ନମ୍ବର ପ୍ରଶ୍ନ କୁହ କେଉଁଟା ହେବ ରାଇଟ୍ ଆନ୍ସର? ପ୍ରଥମେ ଆମର ଚିତ୍ରଟା ଏମିତି ସମ୍ପୂର୍ଣ୍ଣ ହେବ, ଠିକ ଅଛି, ତାପରେ ଏଠି ଗୋଟେ ଗାର ଆସିବ ଆଉ ଏମିତି ହେବ। କେଉଁଥିରେ ଅଛି ଏମିତି ଅପସନଟା? ଅପସନ୍ ଡି ରେ ନାହିଁ, ଯୋଉଟା ନାହିଁ ପ୍ରଥମେ କାଟିଦେବା, ହେଲା। ଡି ହେବନି। ଏବେ ରହିଲା ଏ ବି ସି ମଧ୍ୟରେ କେଉଁଟା ହେବ? ଏଠି ଦେଖ ଗୋଟେ ଜିନିଷ ଅନୁମାନ କର, ଏଠି ପଏଣ୍ଟରୁ ଆସିଛି ତ ଏ ମଧ୍ୟ ହେବନି, ଏ ବି କଟିଗଲା, ବାକି ରହିଲା ବି ଆଉ ସି ମଧ୍ୟରେ କେଉଁଟା ହେବ ରାଇଟ୍ ଆନ୍ସର?
ବି ହେବନି, କ'ଣ ପାଇଁ? ଦେଖ, ଏଠାରେ ଆମର ହାଫ୍ରୁ ଯାଇଛି, ତ ଏଠାରେ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ତ ଏହିପରି ଭାବରେ ଭଲସେ ଲକ୍ଷ୍ୟ କରିବ, ତାପରେ ଯାଇ ଆମର 100% ରାଇଟ୍ ଆନ୍ସର ଆସିବ, ନହେଲେ ଆମେ ଭୁଲ ଭାଲ ଉତ୍ତର ଦେଇଦେବା। ଓକେ, କ୍ୱେଶ୍ଚନ ନମ୍ବର 7, 7 ନମ୍ବର ପ୍ରଶ୍ନ କେଉଁଟା ଆସିବ? ଚାଲ ଜଲ୍ଦି ସମସ୍ତେ କହିଦିଅ। ଠିକ ଅଛି, ପ୍ରଥମେ ସାର୍କିଲ୍ ଆସିବ, ଏଠି ଆସିକି ଆମର ଡାର୍କ ହେବ, ଏଟା ବ୍ଲାକ୍ ଅଂଶ ଯୋଉଟା, ତାପରେ ଏଠୁ ଗୋଟେ ଗାର ଯିବ ଆଉ ଏମିତି ହେବ ଆମର ଚିତ୍ର। କେଉଁଥିରେ ଅଛି ଏମିତିଆ ଚିତ୍ରଟା ଦେଖିକି କୁହ ସମସ୍ତେ। ଭେରି ଗୁଡ୍, ଅପସନ୍ ବି ହେବନି, ଡାଉନରୁ ଯାଇଛି କିନ୍ତୁ ଏଟା ଆମର ହାଫ୍ରୁ ଯିବ। ସି ମଧ୍ୟ ହେବନି, ଡି ମଧ୍ୟ ହେବନି, ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଲା କେମିତି ଆମେ ନିର୍ଣ୍ଣୟ କରୁଛେ? ତ ଏମିତିଆ ଭଲସେ ଦେଖିକି ହିଁ ସମସ୍ତେ କରିବ। ଆଗକୁ ଆମେ ଲାଷ୍ଟ ଯାଏ ନିଶ୍ଚିତ ଭାବେ କ୍ଲାସ୍ ଆଟେଣ୍ଡ କରିବ, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆଲୋଚନା କରିବାକୁ ଯାଉଛେ। 8 ନମ୍ବର ପ୍ରଶ୍ନ କ'ଣ ହେବ ଉତ୍ତର? 8 ନମ୍ବର ସମସ୍ତେ ଦେଖିଦିଅ। ଚାଲ ସମସ୍ତେ କମେଣ୍ଟ କର ଜଲ୍ଦି, କେଉଁଟା ହେବ ରାଇଟ୍ ଆନ୍ସର 8 ନମ୍ବର ପ୍ରଶ୍ନ। ଏଠି ଗୋଟେ ଗାର ଯିବ, ଏଠି ଗୋଟେ ଯିବ, ରହିକି ଏମିତି ହେବ, ତାପରେ ଏଠୁ ଆମର ଗୋଟେ ଗାର ଯିବ। କେଉଁ ଅପସନରେ ଅଛି ଏମିତିଆ ଚିତ୍ର? ଭେରି ଗୁଡ୍, ଯାହାକି ଆମର ଅପସନ୍ ଡି ରେ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। ଓକେ, କ୍ୱେଶ୍ଚନ ନମ୍ବର 9, 9 ନମ୍ବର ପ୍ରଶ୍ନ ଦେଖିବା କିଏ ସଠିକ ଉତ୍ତର ଦେଉଛି। ଚିତ୍ରଟାକୁ ପ୍ରଥମେ ନିଜେ ଏମିତି ଡ୍ର କରିଦେବା। ହେଇଗଲା ଗୋଟେ କମ୍ପ୍ଲିଟ, ପୁଣି ଗୋଟେ ଷ୍ଟେପ୍, ଆଉ ଗୋଟେ ଷ୍ଟେପ୍। ତ କୁହ କେଉଁଥିରେ ଅଛି ରାଇଟ୍ ଆନ୍ସର? ଭେରି ଗୁଡ୍, ଆମର ଯାହାକି ହେବ ଅପସନ୍ ସି, ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। 10 ନମ୍ବର ପ୍ରଶ୍ନ ଦେଖିବା, ତାପରେ କାହାର 10ରୁ 10 ହେଲା ଜାଣିନେବା। 10 ନମ୍ବର ପ୍ରଶ୍ନ କ'ଣ ହେବ? ଭେରି ଗୁଡ୍, ଚାଲ କେଉଁଥିରେ ଅଛି ଆନ୍ସର କହିଦିଅ ଏବେ। ସମସ୍ତେ ଦେଖି ସାରିଲ ଚିତ୍ରଟା? ଠିକ ଅଛି, ଦେଖ ଏଟା ଭିତର ପଟକୁ ଯାଇଛି, ଏଟା ହେବନି। ତାପରେ ଅପସନ୍ ଏ ଏଟା ବହୁତ ଚଉଡ଼ାରୁ ଅଛି, ଏଟା ମଧ୍ୟ ହେବନି, ଦୁଇଟା କାଟିଦେଲେ। ବାକି ରହିଲା ସି ଆଉ ଡି ମଧ୍ୟରେ। ସି ଆଉ ଡି ମଧ୍ୟରେ କୋଉଟା ହେବ ରାଇଟ୍ ଆନ୍ସର? ଦୁଇଟା ଯାକ ସମାନ ଲାଗୁଛି, ଦେଖ ଲାଗୁଛି ନା, ଦୁଇଟା ଯାକ ପୁରା ଡିଟୋ ସେମ୍ ଟୁ ସେମ୍ ଲାଗୁଛି। ତ ଏଠାରେ ସି ହେବ ଆମର ରାଇଟ୍ ଆନ୍ସର। ଡି କ'ଣ ପାଇଁ ହେବନି? ଡି ଏଟା ଆମର ଛୋଟ ହେଇକି ଅଛି, ବୁଝୁଛି, ଯାହାକି ଲାଗିପାରିବ ନାହିଁ। ଅପସନ୍ ସି ହେବ right answer. Question number 11, very good. Question number 11 କ'ଣ ଆସିବ? ଏଠି ପ୍ରଥମେ ଆମର ଗୋଟେ ଗାର ଯିବ ଏଠାକୁ, ଆଉ ଏଠୁ ହେଇକି ଆମର ଚିତ୍ରଟା ଯିବ, ଯାହାକି ଆମର ଅପସନ୍ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଗଲା? ବି ହାଫ୍ରୁ ଆସିଛି। କ୍ୱେଶ୍ଚନ ନମ୍ବର 12 ଦେଖିବା ଏବେ, 12 ନମ୍ବର ପ୍ରଶ୍ନ। ଚାଲ ସମସ୍ତେ କହିଦିଅ 12 ନମ୍ବର ପ୍ରଶ୍ନ କୋଉଟା ଆସିବ? ନିଜେ ଚେଷ୍ଟା କର ସମାଧାନ କରିବାକୁ, ତାପରେ ଜାଣିଯିବ ଠିକ ଉତ୍ତରଟା କେଉଁଟା ଆସୁଛି। ପ୍ରଥମେ ଆମର ଆସିବ ଏଠି ଚିତ୍ରଟା, ଏଇ ଚିତ୍ରକୁ ଦେଖ, ଏମିତି ଷ୍ଟାର ହେଇକି ଆସିବ, ଏଠି ଯିବ ଗୋଟେ ଫୁଲ ଭଳିଆ, ଏଠି ଲାଗିବ ଷ୍ଟାର ଭଳିଆ ହେବ। ଠିକ ଅଛି, ଭେରି ଗୁଡ୍, ଆମର ଅପସନ୍ ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 13, ତ ଯେଉଁ କ୍ୱେଶ୍ଚନ ଭୁଲ ଲାଗୁଛି କହିବ, ତାହେଲେ କମେଣ୍ଟ ମଧ୍ୟ କରିପାରିବ ଯେ ଏଇ କ୍ୱେଶ୍ଚନର ଆନ୍ସର ଅଲଗା ହେବ ବୋଲି। 13 ନମ୍ବର ପ୍ରଶ୍ନ କେଉଁଟା ହେବ? ପ୍ରଥମେ ଏଠି ଗୋଟେ ଲାଗିବ, ଏଠି ଗୋଟେ ଲାଗିବ। ଦେଖିପାରିଲ ସମସ୍ତେ? ଏଠାରେ ଆମର ଏ ପଏଣ୍ଟକୁ ଦେଖିବା, ଏଟା ଏଇ ଜିନିଷକୁ ନିଜେ ଭଲସେ ଦେଖିକି କରିବାକୁ ପଡ଼ିବ। ଠିକ ଅଛି, ବାକି ତ ଅଛି ଆମର ଏଟା option A, 13 number question option A right answer. Question number 14 ଦେଖ, ପ୍ରଶ୍ନଟାକୁ ବୁଝ କ'ଣ କହିଛି, ତାପରେ ସମାଧାନ କରିପାରିବ। ଏବେ ବୁଝିହେଲା? ରାଇଟ୍ ସାଇଡ୍ କର୍ଣ୍ଣରକୁ କ୍ରସ୍ ରହିବ, ଅଛି ଏଠି, ଏଠି ଅଛି, ଏଠି ଅଛି। ତାପରେ ଲେଫ୍ଟ ସାଇଡ୍କୁ ବୃତ୍ତ ରହିବ, ଏ ଦୁଇଟା ଅଛି, ଏଟା କାଟିଦେଲେ ଆମେ। ତାପରେ ଉପରକୁ ଗୋଟେ ସାର୍କିଲ୍ ରହିବ, ଏଥିରେ ଅଛି, କିନ୍ତୁ ତ୍ରିଭୁଜଟା ଉପରକୁ ମୁହଁ ହେଇକି ହେବ, ଏଥିରେ ଅଛି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। 14 ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 15, ଏଠାରେ କନଫ୍ୟୁଜ ହେଉଥିବ ସମସ୍ତେ ନିଶ୍ଚିତ ଭାବେ, ଏଟା ଉଲ୍ଟି ଯିବ। ଠିକ ଅଛି, ଦେଖ 1 2 3 4, ଚାରିଟା ଗାର ଥିବ, ଏଠାରେ ତିନିଟା ଅଛି, ହେବନି, ଏଟା ଆମର ଭୁଲ ଭାଲ ଦେଇଛି, ଅପସନ୍ ଏ ଠିକ ଦେଇଛି। ଆମର କେତେଟା ଗାର? ଚାରିଟା। ବୁଝିହେଲା? ଏ ଯାଏ ସମସ୍ତଙ୍କର 15ରୁ 15 ରାଇଟ୍ ହେଲା, କିଛି ଷ୍ଟୁଡେଣ୍ଟସ୍ଙ୍କର ଭୁଲ ହେଇଛି।
କିନ୍ତୁ ନେକ୍ସଟ ପାର୍ଟରେ କେହି ଭୁଲ କରିବ ନାହିଁ। ଚାଲ ନେକ୍ସଟ ପାର୍ଟକୁ ଯିବା। ପୁଣି କ୍ୱେଶ୍ଚନ୍ ନମ୍ବର 1 ଭଲସେ ସମସ୍ତେ ଦେଖିକି ପ୍ରଶ୍ନକୁ ଉତ୍ତର ଦେବ। କ୍ୱେଶ୍ଚନ୍ ନମ୍ବର 1ର ଉତ୍ତର କ'ଣ ଆସିବ ସମସ୍ତେ ଦେଖିକି କୁହ। ଆଚ୍ଛା, ଏ ହେବ କି? ଏ ହେବନି, ଭିତର ପଟକୁ ଯାଇଛି। ବି ହେବ କି? କାରଣ ଏମିତି ଅଛି, ବି ହେବନି। ସି ଆଉ ଡି ମଧ୍ୟରେ ରହିଲା, ଡି ରେ ଗାର ନାହିଁ, ବି ଆମର ସି ରେ ଅଛି, ତ ଏଠାରେ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଲା ଏମିତିଆ ଚିତ୍ରଟା। କ୍ୱେଶ୍ଚନ୍ ନମ୍ବର 2, 2 ନମ୍ବର ପ୍ରଶ୍ନ। ଏଠାରେ ପ୍ରଥମେ କାଟିଦେବା ଯୋଉଟା ହେବନି, ଏଠାରେ କୋଉଟା ହେବନି? ଆମର ବି ହେବନି। ତାପରେ ଯଦି ଦେଖିବା ଏ ମଧ୍ୟ ହେବନି, କାରଣ ଏ ର ଏଠାରେ ଗାର ନାହିଁ। ଏବେ ରହିଲା ସି ଆଉ ଡି ମଧ୍ୟରେ କେଉଁଟା ହେବ? ସି ରେ ଗୋଟେ ସାଇଡକୁ ଅଛି, ଦେଖ ଏଠି ଏମିତି ନାହିଁ, ସି ମଧ୍ୟ ହେବନି, ଏଠାରେ ଡି ହେବ ରାଇଟ୍ ଆନ୍ସର। ବୁଝିଲା ମୁଁ କେମିତି ସମାଧାନ କରୁଛି? ଗୋଟେ ଗୋଟେ କି ଦେଖିବ, କ୍ଲିୟର ହେବ, ରାଇଟ୍ ଆନ୍ସର କମେଣ୍ଟ କରିବ। କ୍ୱେଶ୍ଚନ ନମ୍ବର 3, 3 ନମ୍ବର ପ୍ରଶ୍ନ କେଉଁଟା ହେବ ଉତ୍ତର? ଚାଲ ସମସ୍ତେ କହିଦିଅ। ଭେରି ଗୁଡ୍। ଆମର ଆସିବ ଚିତ୍ର ଏମିତିଆ, ଦେଖିପାରୁଛ ସମସ୍ତେ? ଚାଲ, ଏମିତିଆ ଚିତ୍ର କୋଉଠି ବି ଅଛି, କିନ୍ତୁ ଏ ପଏଣ୍ଟକୁ ଲାଗିବ, ଠିକ ଅଛି, ରାଇଟ୍ ସାଇଡକୁ ଲାଗିବ। ଏଠି ଲାଗିନି, ଭୁଲ ଅଛି। ଏଠି ଲାଗିଛି, ଏଠି ଲାଗିଛି, ଏଠି ଲାଗିନି। ତ ଆମର ଦୁଇଟା ଅପସନ୍ ଆସିଲା, କିନ୍ତୁ ଏଟା ତ୍ରିଭୁଜ ଭଳିଆ ଅଛି, ଏଟା ଆମର ଚତୁର୍ଭୁଜ ଅଛି, ତ ଅପସନ୍ ବି ହେବ ଏଠାରେ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 4, 4 ନମ୍ବର ପ୍ରଶ୍ନ। ଏଠାରେ ଦେଖ ଏ ଚିତ୍ର ଯେମିତି ଅଛି, ଏଇ ଚିତ୍ର ସେମିତି ଅଛି, ତ ଇଏ ଯେମିତି ଅଛି ଏଠି ମଧ୍ୟ ସେମିତି ହେବ, କେବଳ ଓଲଟି ଯିବ। ତ ଭିତର ପଟକୁ ଆମର ଡାର୍କେନ୍ ଆସିବ, କଲା ଅଂଶଟା, ବାହାର ପଟକୁ ହ୍ୱାଇଟ୍ ରହିବ, ମଝିରେ ଗୋଟେ ଗାର ରହିବ, ଯାହାକି ଆମର ଅପସନ୍ କେଉଁଥିରେ ଅଛି? D. Very good. Question number 4 D ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 5, ଏଟା ସମସ୍ତେ ଜାଣିପାରିବ, ୟାକୁ ବେଶୀ କହିବାକୁ ପଡ଼ିବନି, ଜଲ୍ଦି ସମସ୍ତେ ଆନ୍ସର ଦେଇଦିଅ। ନା ନା, ଏ ହେବନି, ଏଠାରେ ଡି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ଏ ଜାଗାଟା ଆମର ଏମିତି ହେଇଛି ସବୁ ଜାଗାରେ, ବାହାର ପଟକୁ ହେଇଛି ଏଟା, କିନ୍ତୁ ଭିତର ପଟକୁ ହେଇଛି। କ୍ୱେଶ୍ଚନ ନମ୍ବର 6, 6 ନମ୍ବର ପ୍ରଶ୍ନକୁ ଉତ୍ତର କ'ଣ ଆସୁଛି? ଏ ଦୁଇଟା ଚିତ୍ର ଆମର ସମାନ ଅଛି, ଏ ଦୁଇଟା ଚିତ୍ର ସମାନ ହେବ, ବୁଝିହେଉଛି? ତ ଏମିତି ଆସିବ ଚିତ୍ରଟା, ଏଠି ଗୋଟେ ଡଟ୍ସ ରହିବ, ଯାହାକି ଆମର କେଉଁଟା ଅଛି ଅପସନ୍ ଦେଖ ଡି ଆଉ ସି ଅଛି, କିନ୍ତୁ ଡି ରେ ଅଲଗା ଅଛି, ସି ହେବ ଆମର ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 7, 7 ନମ୍ବର ପ୍ରଶ୍ନ। ତ ଏମିତିଆ ପ୍ରଶ୍ନ ସବୁ ଆମର ନବୋଦୟ ବିଦ୍ୟାଳୟରେ ଆସିବ, ଯାହା ଆମର ଏପ୍ରିଲ 30, ଆଉ ମାତ୍ର 14 ଦିନ ଆମ ପାଖରେ ସମୟ ରହିଲା। ସମସ୍ତେ ଭଲସେ ପ୍ରିପାରେସନ୍ କରିକି ଆନ୍ସର ଦିଅ। ପ୍ରଥମେ ଗୋଟେ ଡଟ୍ସ ଏସି ଆସିବ, ଏଠି ଗୋଟେ ବ୍ଲାକ୍ ପାର୍ଟସ ରହିବ, ଏଠି ଗୋଟେ ଚିତ୍ର ଆସିବ ଏବଂ ଏଠି ଗୋଟେ ଆମର ଏମିତିଆ ଆସିବ, ବୁଝିହେଉଛି? ଲେଫ୍ଟ ସାଇଡ୍ କର୍ଣ୍ଣରକୁ ଗୋଟେ ଆସିବ, ଏଠି ହେବନି, ଏଟା ବାକି ରହିଲା ଆମର ଦୁଇଟା ଆସିଲା। ଲେଫ୍ଟ ସାଇଡ୍ ତଲେ ବ୍ଲାକ୍ ଆସିବ, ଯାହାକି ଅପସନ୍ ଡି ରେ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। ଠିକ ଅଛି, ତ ଗୋଟି ଗୋଟିକି ସବୁ ପଏଣ୍ଟକୁ ଦେଖିବ ଏମିତିଆ। ଏଠାରେ 7 ନମ୍ବର କ୍ୱେଶ୍ଚନ ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 8, 8 ନମ୍ବର ପ୍ରଶ୍ନ କ'ଣ ଆସୁଛି? ମିଶେଇ ଦେଲେ ନା, ଏଟା ଗୋଟେ ସାଇଡ୍ ଅଛି, ସରି। ଏଠି ଆମେ ପ୍ରଥମେ ଚିତ୍ର କରିଦେଲେ, ଠିକ ଅଛି, ତାପରେ ଏଠି ଗୋଟେ ଗାର ଦେଇଦେବା, ଏଠି ଗୋଟେ ଗାର ଦେଇଦେବା, ଯାହାକି ଆମର ଅପସନ୍ ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 9, 9 ନମ୍ବର ପ୍ରଶ୍ନ। ନିଶ୍ଚିତ ଭାବେ ଏମିତିଆ କରିବ, ପେନ୍ ପେନସିଲ୍ ନେଇକି ନିଜେ କ୍ୱେଶ୍ଚନ ପେପରରେ କରିଦେଲେ ଠିକ ଉତ୍ତରଟା ସମସ୍ତେ ପାଇଯିବ, ବୁଝିଲା? ତ ଏମିତିଆ ଚିତ୍ର ଆମକୁ ଖୋଜିବାକୁ ପଡ଼ିବ, ଦୁଇଟା ଏମିତି ହେଇକି ଥିବ, ଯାହାକି ଅପସନ୍ ବି ରେ ଅଛି, ଅପସନ୍ ଡି ରେ ଅଛି। ତ ଏବେ ଦେଖିବା ବି ହେବ ନା ଡି ହେବ। ଏଠି ଦେଖ ଡି ରେ ଏ ସାଇଡ୍କୁ ନାହିଁ, ଅଛି କି ନାହିଁ? ତାହେଲେ କୋଉଟା ହେବ ରାଇଟ୍ ଆନ୍ସର? 9 ନମ୍ବର କ୍ୱେଶ୍ଚନ ବି ହେବ right answer. Okay, question number 10। ଆଗକୁ ଆଉ ବଢ଼ିଆ ବଢ଼ିଆ କ୍ୱେଶ୍ଚନ ଅଛି, ଭଲସେ ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କରିବ। 10 ନମ୍ବର ପ୍ରଶ୍ନର କ'ଣ ଆସୁଛି ଉତ୍ତର? ପ୍ରଥମେ ଆମର ସାର୍କିଲ୍ ହେଇଯିବ, ଗୋଟେ ଗାର ରହିବ, ପୁଣି ସାର୍କିଲ୍ ହେଇଯିବ। ଦେଖ ଏଠି ଦୁଇଟା ଡଟ୍ସ ଥିଲା, ଏଠି ଦୁଇଟା ଡଟ୍ସ ରହିବ, ଏଠି ଗୁଣନ ଅଛି, ଏଠି ଗୁଣନ ହେବ, ବାସ୍ ଏତିକି ଆମକୁ ଖୋଜିବାକୁ ପଡ଼ିବ। ଦୁଇଟା ଡଟ୍ସ ମଝିରେ ଗୁଣନ କେଉଁ ଅପସନରେ ଅଛି? ଆମର ଦୁଇଟା ଅପସନ୍ ଦେଖୁଛ, ଗୋଟେ ଯୋଗ ଅଛି, ଏଟା ହେବନି, କେବଳ ଅପସନ୍ ଏ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର, ତ ଏ ହିଁ ହେବ ଏଠାରେ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 11, 11 ନମ୍ବର ପ୍ରଶ୍ନ। ଉପରେ ଯେମିତି ଅଛି ତଲେ ଏମିତି ଆସିବ, ଏଠି ଯେଉଁ ଯେମିତି ଅଛି ଏଠି ସେମିତି ଅଛି, ତ ନେକ୍ସଟ ଏଠିକି ଆସିବ, ଗୋଟେ ଆମର କ'ଣ ରହିବ? ଡଟ୍ସ ରହିବ, ଦେଖିପାରୁଛ ସମସ୍ତେ। ତାପରେ ଆମର ଏ ସାଇଡ୍ରୁ ଏଠିକି ଯୋଡ଼ି ହେଇଯିବ। Option C, very good. Question number 12, ସମାନ ଆସିବ ଚିତ୍ରଟା। ବାସ୍, କେଉଁଥିରେ ଅଛି କୁହ ଏବେ, ଦେଖିଦେବା ଟିକେ। Very good, option D. Question number 13, 13 number ପ୍ରଶ୍ନ ସମାନ ଆସିବ ହେଲା, କିନ୍ତୁ ଉଲ୍ଟିକି ଆସିବ। ଦେଖ ଏଠି ଉଲ୍ଟିଛି, ଏଠି ମଧ୍ୟ ଉଲ୍ଟିବ, ତାହେଲେ ଭିତର ପଟକୁ ତ୍ରିଭୁଜ ହେଇକି ଆମର ଆସିବ ଆନ୍ସର ଅପସନ୍ ଏ। 14 ନମ୍ବର ପ୍ରଶ୍ନ ଠିକ ସମାନ ସମାନ, ବୁଝିଗଲା? ତାହେଲେ ଆମର ସି ହେବ ରାଇଟ୍ ଆନ୍ସର, ବି ହେବନି, କନଫ୍ୟୁଜ ହେବନି। ଫାଷ୍ଟ ଗାରଟା ଆମର ପୁରା କର୍ଣ୍ଣର ଟୁ କର୍ଣ୍ଣର ଲାଗିଛି, କର୍ଣ୍ଣ ଭଳିଆ। 14 ନମ୍ବର ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 15, ଦେଖିପାରୁଛ କେମିତି କ୍ୱେଶ୍ଚନ ମାନେ ଟିକେ ଆମର କନଫ୍ୟୁଜ କରୁଛି, ଭଲସେ ବୁଝିଲେ ସମାଧାନ ହେବ। 15 ନମ୍ବର ପ୍ରଶ୍ନ, ବାସ୍ ଏମିତି ଚିତ୍ରଟେ ଖୋଜି ନିଅ, ଅପସନ୍ ବି ରେ ଅଛି ନା, ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର। ତ ଏ ଯାଏ 30ଟା ପ୍ରଶ୍ନ ସମସ୍ତଙ୍କର 30ରୁ 30 ହେଇଥିବ ନିଶ୍ଚିତ ଭାବେ। କେତେ ଜଣ ଷ୍ଟୁଡେଣ୍ଟସ୍ ଆମର 3-4ଟା କ୍ୱେଶ୍ଚନ ମିଷ୍ଟେକ୍ କରିଛନ୍ତି, ତାଙ୍କର 26ରୁ 30 ହେଇଛି। ଏବେ ବଢ଼ିବା ଆଉ ଗୋଟେ ଟେଷ୍ଟକୁ, 3 ନମ୍ବର ଟେଷ୍ଟ। ଏଠାରେ ଆମେ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିଲେ କେଉଁ ଚିତ୍ରଟା ବ୍ୟବହାର କଲେ ଠିକ୍ ହେବ କହିବ। କ୍ୱେଶ୍ଚନ ନମ୍ବର 1, ଏବେ ମୁଁ ବେଶୀ କହିବିନି, ନିଜେ ସମାଧାନ କର ଏବଂ ଆନ୍ସର କୋଉଟା ହେବ କୁହ। ଭେରି ଗୁଡ୍, ସି ହେବ right answer. Question number 2, very good, option D. Okay, question number 3, ଟିକେ ନଜର ପକେଇ ଦିଅ, ଟିକେ ଆଇଡିଆ ଲଗାଅ, ଆନ୍ସର ପାଇଯିବ। ଓକେ, ଅପସନ୍ ଏ ହେବ right answer. Question number 4, very good. ଏଠାରେ ଏ ହେବନି, କାରଣ ଏ ପଏଣ୍ଟକୁ ଆମର ଯିବାର ଅଛି, ଏମିତି ଆସିବ, ବି ହେବ ରାଇଟ୍ ଆନ୍ସର। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 5, 5 ନମ୍ବର ପ୍ରଶ୍ନ କ'ଣ ଆସୁଛି? ଭେରି ଗୁଡ୍, ଅପସନ୍ ସି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଟିକେ ଆଇଡିଆ ଲଗାଅ। ଦେଖ, ପ୍ରଥମେ ତ ଆମର ଆସିଲା ଚିତ୍ରଟା ଏମିତିଆ, ତାପରେ ଏଠିକି ଯିବ, ତାପରେ ଏଠୁ ପୁରା ପଏଣ୍ଟକୁ, ପୁରା ଲାଷ୍ଟ ପଏଣ୍ଟକୁ ଲାଗିବ, ଠିକ ଅଛି। ତ ଆମର ଚିତ୍ର ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 6, 6 ନମ୍ବର ପ୍ରଶ୍ନ। ପ୍ରଥମେ ତମର ବକ୍ସ ହେଇଯିବ, ତାପରେ କେଉଁଠି କ'ଣ ଲାଗିବ ସମସ୍ତେ ଦେଖିକି ଜାଣିପାରୁଥିବ। ଚାଲ କହିଦିଅ ଆନ୍ସର କ'ଣ ଆସିବ। ଭିତରେ ଯୋଗ ଯୋଗ ଶୂନ, ଆମର ବୃତ୍ତ ବୃତ୍ତ ତ୍ରିଭୁଜ ଗୁଣନ, କେଉଁଥିରେ ଅଛି? ଯୋଗ ଗୁଣନ ତ୍ରିଭୁଜ, ଆମର ଅପସନ୍ ବି, ଭେରି ଗୁଡ୍, 6 ନମ୍ବର ବି। 7 ନମ୍ବର ପ୍ରଶ୍ନ, ଚାଲ ଆନ୍ସର ଦେଇଦିଅ ଜଲ୍ଦି। ଆଚ୍ଛା, ଏଠାରେ ଦେଖ ଦିଟା ପିଲାମାନେ ଦିଟା ଜିନିଷ କମେଣ୍ଟ କରିଛନ୍ତି, କିଛି ଜଣ ଏ କିଛି ଜଣ ସି। ତାହେଲେ ଡିଫରେନ୍ସ କ'ଣ ଅଛି ଏ ଆଉ ସି ମଧ୍ୟରେ? କ'ଣ ପାଇଁ ସି ହେବ ଏ ହେବନି? ଏଠାରେ ରାଇଟ୍ ଆନ୍ସର ସି ହେବ, କାରଣ ଦେଖ ଏଠି ଯୋଉ ଆମର ଗ୍ୟାପ୍ ଅଛି, ଏଠି ମଝିରେ ଏଟା ଦେଇଛି, ଏଟା କିନ୍ତୁ ଲାଷ୍ଟକୁ ଦେଇଛି। ଦେଖ ଏଠି ଯୋଉ ଗ୍ୟାପ୍ ଅଛି, ଦେଖ ଗ୍ୟାପ୍, ବୁଝିଲା? ତ ଏଠାରେ ସି ହେବ ଆମର ରାଇଟ୍ ଆନ୍ସର। ଏଠି ଦେଖ ଏଠି ବଢ଼େଇ ଦେଇଛି, କିନ୍ତୁ ଏଠି କମ୍ ଦେଇକି ଅଛି, ଯାହାକି ଡିଟୋ ସେମ୍ ଟୁ ସେମ୍ ଅଛି। କ୍ୱେଶ୍ଚନ ନମ୍ବର 8, ସହଜଟା, ଜଲ୍ଦି ଆନ୍ସର ଆସିଯିବା କଥା। ଭେରି ଗୁଡ୍। ଏଠାରେ ଦେଖ ଲାଷ୍ଟ ଦିଟା ହବନି, ଏଠି ଦିଟା ରହିଲା, ଦିଟା ମଧ୍ୟରୁ ଅପସନ୍ ଏ ହେବ ରାଇଟ୍ ଆନ୍ସର। କ'ଣ ପାଇଁ? ଏଟା ଆମର ହାଫ୍ରୁ ଅଛି, କିନ୍ତୁ ଏଟା ପୁରା କର୍ଣ୍ଣରକୁ ଯାଇଛି। ଟିକେ ଟିକେ ଜିନିଷ ଆମକୁ ଭଲସେ ଦେଖିବାକୁ ପଡ଼ିବ। Question number 9, Very good. 9 number ପ୍ରଶ୍ନ, ଯାହାକି ଆମର ସମ୍ପୂର୍ଣ୍ଣ ସଠିକ ଉତ୍ତର ହେଇଯିବ ଅପସନ୍ ସି। Question number 10। ଏଠାରେ ଦୁଇଟା ଜିନିଷ ଦେଖ ସମାନ ସମାନ ଲାଗୁଛି, ଅପସନ୍ ଏ ମଧ୍ୟ ଅପସନ୍ ଡି ମଧ୍ୟ ସମାନ ଚିତ୍ର ଅଛି ନା, ପୁରା ସମାନ ଅଛି। ତ ଏଠାରେ ଏ କଲେ ମଧ୍ୟ ହେବ, ଡି କଲେ ମଧ୍ୟ ହେବ, ଦୁଇଟା ଯାକ ଚିତ୍ର ସମାନ ଅଛି। ଠିକ ଅଛି, ତ ଏ କରିଦେଲେ ମଧ୍ୟ ହେବ, ଡି କଲେ ମଧ୍ୟ ରାଇଟ୍ ଆନ୍ସର ହେଇଯିବ। କ୍ୱେଶ୍ଚନ୍ ଗୋଟେ ଅଲଗା ଦେବା କଥା। ଓକେ, ବଢ଼ିବା 11 ନମ୍ବର ପ୍ରଶ୍ନକୁ। ସହଜ ପ୍ରଶ୍ନଟା ଜଲ୍ଦି କହିଦେବା କଥା ସମସ୍ତେ। ଏଠି ମଧ୍ୟ ସେମ୍ କ୍ୱେଶ୍ଚନ୍ ସମାନ ସମାନ ଅଛି, ଦେଖ ଏଠାରେ ମଧ୍ୟ ସମାନ ଅଛି, ଯାହାକି ଆମର ଅପସନ୍ ଏ ମଧ୍ୟ ସମାନ ଅଛି ଆଉ ସି ମଧ୍ୟ ସମାନ ଅଛି। ବୁଝି ହେଉଛି? ଠିକ ଅଛି, ଏଠାରେ ଏ ଆଉ ସି ସମାନ ଲାଗୁଛି, ଦେଖ ନୁହଁ କି ସମାନ ଲାଗୁଛି। ତ ଏ କଲେ ମଧ୍ୟ ଏଠାରେ ଆମେ ସି କୁ ନେଇଯିବା ରାଇଟ୍ ଆନ୍ସର, ଟିକେ ଡାଉନ୍ ହେଇକି ଅଛି, ଟିକେ ତଲେ ଅଛି। ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 12 କୁ। 12 ନମ୍ବର ପ୍ରଶ୍ନ ସହଜ ଅଛି, ଟିକେ ଆଇଡିଆ ଲଗେଇଲେ ଉତ୍ତର ପାଇଯିବା। ଭେରି ଗୁଡ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 13। ଏମିତିଆ ଚିତ୍ର ହେବା କଥା, କେଉଁଥିରେ ଅଛି? ଚାଲ ଏମିତିଆ ଚିତ୍ର ଦେଖିଦିଅ। ଏ ରେ ନାହିଁ, କାରଣ ଏଟା ଲାଗିକି ଅଛି, କିନ୍ତୁ ଏଟା ଲାଗିକି ଆସିବନି। ତାପରେ ଯଦି ଦେଖିବା ଏ ଚିତ୍ରଟା 2 ନମ୍ବର ଟିକେ ଲାଗୁଛି ସେମିତିଆ। ଆଗକୁ ଟିକେ ଦେଖିବା ଆଉ କୋଉଟା ଅଛି କି ନା। 2 ନମ୍ବର କ'ଣ ପାଇଁ ହେବନି? ଦେଖ ଏଠି କମ୍ ଜାଗା ଅଛି, କିନ୍ତୁ ଆମର ଏଠି ଜାଗା ବେଶୀ ଆସିବା ଦରକାର। ଦେଖ ବୁଝିହେଉଛି? ଓକେ, ଏଠାରେ ଆମେ ରାଇଟ୍ ଆନ୍ସର ନେଇଯିବା କ୍ୱେଶ୍ଚନ୍ ନମ୍ବର 13, ଯାହାର ଅପସନ୍ ବି ହେବ ଠିକ୍ ଆନ୍ସର। ଟିକେ ଗ୍ୟାପ୍ ଅଛି, କିଛି କଥା ନାହିଁ। ଏଠାରେ ଆମର 3ଟା ବକ୍ସ ଅଛି, ଡି ସେଥିପାଇଁ ହେବନି, କିନ୍ତୁ ଏଠାରେ ଆମର 2ଟା ବକ୍ସ ଅଛି, ତାହେଲେ ବି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 14 କରିଦେଉଛି, ଚିତ୍ରଟା ଦେଖିନିଅ। ବାସ୍ ଏମିତିଆ ଚିତ୍ର, Option D, very good. Question number 15। ପାଇ ଯାଇଥିବ ସମସ୍ତେ ଆନ୍ସରଟା କୋଉଟା ଆସିବ? ଏ ହେବନି, କାରଣ ଏଟା ଏ ପଏଣ୍ଟକୁ ଲାଗିଛି। ତାପରେ ଆମର ଏଠି ସି ହେବନି, ଦୁଇଟା ପଏଣ୍ଟ ଲାଗିଯାଇଛି। ଡି ମଧ୍ୟ ହେବନି, ଏ ପଏଣ୍ଟକୁ ଲାଗିଛି, ଯାହାକି ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ତ ବୁଝିହେଲା, ଆମେ 45ଟା କ୍ୱେଶ୍ଚନ୍ ଡିସ୍କସ୍ କଲେ, ତ 45ରୁ 45 ନିଶ୍ଚିତ ଭାବେ ସମସ୍ତଙ୍କର ହେଇଥିବ। ଏଟା ଥିଲା ଆମର 3 ନମ୍ବର ପାର୍ଟ। ପାର୍ଟ 1ରେ ଭିନ୍ନ ଚିତ୍ର ଖୋଜିବା, ନବୋଦୟରେ ଆସିବ ମନେ ରଖ। ପାର୍ଟ 2ରେ ସମାନ ଚିତ୍ର ଖୋଜିବା, ପ୍ରଶ୍ନର ଚିତ୍ର ଯେଉଁଟା ଥିବ ଉତ୍ତରରେ। ପାର୍ଟ 3ରେ ଅସମ୍ପୂର୍ଣ୍ଣକୁ ଆମେ କ'ଣ କରିବା? ପୂର୍ଣ୍ଣ କରିବା। ମନେ ରହିଲା ସମସ୍ତେ? ନେକ୍ସଟ ପାର୍ଟରେ ଆମେ ଆଉ ଗୋଟେ କ୍ଲାସ୍ କରିବା, ତ ସେ ଯାଏ ସମସ୍ତେ ଯୋଡ଼ି ରହିଥିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍ ଅଲ୍ରେ ସେଟ୍ କରିକି ସାଙ୍ଗମାନଙ୍କ ସହ ସେୟାର କରିବ। ଆଉ ଆମର ଲାଇଭ୍ କ୍ଲାସ୍ ଟାଇମ୍ ସମସ୍ତଙ୍କୁ ଜଣାଅଛି, ତ ଯେଉଁମାନେ ଜାଣିନ ଟେଲିଗ୍ରାମ ଜଏନ୍ କରିଦିଅ, ସେଠାରେ ମୁଁ ସବୁବେଳେ ସେୟାର କରୁଛି। ଧନ୍ୟବାଦ।